ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ଆଜି ଗୋଟେ ନୂଆ ବ୍ଲଗ୍ ସଣ୍ଡେରେ ଆମେ ସୁଟ୍ କରୁଛୁ। ଆଉ ରିତୁ ମ୍ୟାଡ଼ାମ୍ ବ୍ରସ୍ କରିସାରିଲୁଣି, ମୁଁ ଏବେ ଉଠିଲି ଆଉ ବ୍ରସ୍ କରିବି। ଦେନ୍ ତାପରେ ଆଜି ସବୁ କ'ଣ ହେବ, ଗୋଟେ ଅଲଗା ଜାଗାକୁ ଯିବାର ଅଛି। ଅଲଗା ଜାଗା କ'ଣ, ଟିକେ ଶ୍ୱଶୁର ଘର ଯିବାର ଅଛି। ତେଣୁକରି ଶ୍ୱଶୁର ଘରକୁ ଯିବାକୁ ହେଲେ ତ ଟିକେ କିଛି ଅଲଗା ପ୍ରକାର ମାହୋଲ ଟିକେ ହେବ ନା। ତ ତେଣୁକରି ଆଜି କ'ଣଟା ସେ ମାହୋଲଟା କ'ଣ ତିଆରି ହେବ, ତ ଆପଣମାନେ ଭିଡ଼ିଓରେ ରହିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନକୁ ଦବାଇବେ, ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇବେ, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନା କ'ଣ?
ଆଉ ନିଶ୍ଚିନ୍ତ।
ଆଉ ଇଏ ମହାଶୟ ସକାଳୁ ଉଠି ପୁରା ବ୍ରସ୍ କରି ପୁରା ରେଡ଼ି, ଖାଲି ନା ଗିଳିବେ। ମୁଁ ତ ଏବେ ଉଠୁଛି, ଆପଣମାନେ ମୋ ଫେସ୍ରୁ ତ ଜାଣିପାରୁଥିବେ ମୁଁ ରିସେଣ୍ଟ ଉଠିଛି।
ନାଇଁ, ଇଏ କଣ ଗିଳିବେ କି? ଇଏ ଆଉ ଇଏ ଗିଳିବେନି, ଇଏ ଖାଇବେ ଖାଲି।
ମୁଁ ଖାଇବି, ମୋର ଆଜି ଉପବାସ।
ଯିବେ ନା ଇତିଶ୍ରୀ ତାଙ୍କ ପାଇଁ କଣ ନା ଖାନା ବନେଇଥିବ, ଖାଲି ଖାଇବେ ଗଲେ।
ଇତିଶ୍ରୀ ଯିବା ଏବେ। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଚାଲନ୍ତୁ ଦେଖିବା।
ବୋଉ ଆମର ବିଁ କୋଳି ତୋଳୁଛନ୍ତି। ଆଜି ସେ ପୁରା ଅଧିକା ବିଁ କୋଳି ତୋଳା ହେଇଛି। ବୋଉ ଦେଖେ କେତେ ବିଁ କୋଳି ତୋଳା ହେଲାଣି। ବାବାରେ, ଏତେ କୋଳି ଆଜି ବିଁ କୋଳି ବିକୁ ଖାଇବଟି? ବିକୁ ବିଁ କୋଳି ଭଜା ହବ। ହଁ, ବିଁ କୋଳି ତୋଳା ସରିଗଲାଣି। ଦେଖ କେତେ ବିଁ କୋଳି ତୋଳା ହେଇଛି।
ସକାଳୁ ଗୋଟେ ବେଲପତ୍ର ତୋଳା ହେଉଛି। ବେଲପତ୍ର ଖାଇବା ଦ୍ୱାରା ପେଟର ଗ୍ୟାସ୍ ଏବଂ ବିଭିନ୍ନ ପ୍ରକାର ଛାତି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ।
ଡକ୍ଟର
ଏ ମହାଶୟ ଗୋଟେ ତାଙ୍କ ଶାଶୁଙ୍କୁ ଗୋଟେ କାମରେ ଲଗେଇ ନେଲେ। କ'ଣ ଖାଲି ତମର ଗ୍ୟାସ୍ ହେଇଯାଉଛି? ଓ ହ୍ୟାଲୋ, ଏତେ ଗ୍ୟାସ୍ କ'ଣ? ଆଉ ତମ ଗ୍ୟାସ୍ କ'ଣ ଏତେ ହେଉଛି ବା? ହଁ, ଏତେ ଗ୍ୟାସ୍ କ'ଣ ହେଉଛି?
କଣ
ଏଇ ବେଲପତ୍ର ଆସିଗଲା। ଏଇଟା ହେଉଛି ଆମର ଯେଉଁ ଏଇଟା ନ୍ୟାଚୁରାଲି ସବୁ ମାନେ ରୋଗ ପ୍ରତିରୋଧକ ଶକ୍ତି ଥିବାରୁ ଏଟାକୁ ଖାଇବା ଦ୍ୱାରା ମରିଚ, ବେଲପତ୍ର ଏବଂ ମରିଚ ସାହାଯ୍ୟ ଖାଇଲେ ତ ରୋଗ ଆମର ଯେଉଁ ଗ୍ୟାସ୍ ଆଉ ଛାତି ଯନ୍ତ୍ରଣା ଏଗୁଡ଼ା ସବୁ ଭଲ ହେଇଥାଏ।
ବୋଉ କେମିତି ଏଥିରୁ ଚାରିଟା ଖଣ୍ଡ ଅଛି, ବାଛିକି ରଖି।
ଦେନ୍ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଏଇଟା ଆପଣମାନେ ସମସ୍ତେ ଦେଖିଥିବେ। ତ ଏଇଟା ମଧ୍ୟ ଗୋଟେ ଖାଇବା ଦ୍ୱାରା ୟାର ମଧ୍ୟ କିଛି ରୋଗ ପ୍ରତିରୋଧକ ଶକ୍ତି ଅଛି। ତେଣୁ ଏଇଟାକୁ ଆଜି ବୋଉ ସକାଳୁ ସକାଳୁ ବାଡ଼ିରୁ ତୋଳିକି ଆଣିଛି। ଏଇଟା ବି ଭଜା ହେଇ ଖିଆ ହେବ, ବହୁତ ଭଲ ଲାଗେ, ଟିକେ ପିତା ମଧ୍ୟ ଲାଗେ। ତ କହିଥିଲି ପିତା ଖାଇବା ଦ୍ୱାରା। ଏଇଟା ହେଉଛି, ଏ ଭିତରେ ଅଛି ମରିଚ ପାଉଡ଼ର। ଏ ମରିଚ ପାଉଡ଼ରକୁ କ'ଣ କରିବେ ନା, ପ୍ରଥମେ ଖାଇବା ପୂର୍ବରୁ ବେଲପତ୍ର ୟା ଦେହରେ ଆଡ଼୍ କରାଯିବ। ଦେଖନ୍ତୁ, ତ ମରିଚ ଆଡ଼୍ କଲା ପରେ ତାକୁ ଖାଇବେ ଆଉ ଖାଇବା ଦ୍ୱାରା ଗ୍ୟାସ୍ ରୋଗ ସବୁ ମୁକ୍ତି, ଏସିଡ଼ିଟି ବି ମଧ୍ୟ କମିଯିବ। ଦେଖନ୍ତୁ, ସେ ସକାଳୁ ବସିକିରି ମରିଚ ପତ୍ର ଖିଆ ହେଲାଣି, ବେଲପତ୍ର ଖିଆ ହେଲାଣି ମରିଚ ସହିତ। ଗୋଟେ ଅଲଗା ପ୍ରକାର କରନ୍ତି ଆଉ ଯାହା ଇଚ୍ଛା ହେଲା। ଆଉ ଆମେ ଦୁଇ ଜଣ ଅଛୁ କିଚେନରେ। କ'ଣ ପାଇଁ ନା ବାପା ବୋଉ ତ ଚା ପିଇ ସାରିଲୁଣି। ତ ମୁଁ ଯେହେତୁ ଲେଟ୍ରେ ଉଠିଲି, ମୋର ଧର୍ମପତ୍ନୀ ମୋତେ ଅପେକ୍ଷା କରିଥିଲେ। ଆଉ ଏବେ ଆମେ ଚା ପିଇବୁ।
ଆମର ତ 9ଟା ଚା ପିଇ ହେଲା।
ଆଉ ଦେଖନ୍ତୁ ଚାଟାକୁ ବର୍ତ୍ତମାନ ଟିକେ ଇଏ ବଏଲ୍ କରୁଛନ୍ତି, ସେଇଟା ବି ଭାରି କଷ୍ଟ। ଆଉ ତମେ ଟିକେ ଆସି କରିଦିଅ ନା। ଆରେ ମୁଁ ତ ସବୁ କରିବି, ଆଉ ତମେ କାହିଁ ଅଛ? ତା ମାନେ ମୁଁ ହଉଛି ତମ ସ୍ତ୍ରୀ, ତମେ ମୋ ସ୍ୱାମୀ ହେଇଯାଅ।
ଏବେ କିଏ କରୁଛି? ସେ କରୁଛନ୍ତି ନା ମୁଁ କରୁଛି?
ଟିକେ ଭିଡ଼ିଓରେ ଦେଖିବା ପାଇଁ ମୁଁ ଆପଣଙ୍କୁ ଧରେଇ ନେଇଛି ତାଙ୍କୁ। ଇଏ ମୁଁ ଭିଡ଼ିଓ ପଜ୍ କରିବି, ତାପରେ ମୁଁ ଗୋଳେଇବି ନା।
ମିଛଟା
ଆକ୍ଚୁଆଲି ଏସବୁ ମିଛ କଥା କରନ୍ତି, ସବୁ କରନ୍ତି। ଏଇଟା କାହିଁ ମିଛ କଥା କହିବା? ଗୋଟେ ନାରୀ ନାଁରେ ମିଛଟା କହିବା ଠିକ ନୁହଁ। ଆଉ
ଭାରି ନାରୀ ସମ୍ମାନ ଦଉନ୍ତି। ଓହୋ, କି ସମ୍ମାନ!
କ'ଣ ଚା ସହିତ କ'ଣ ଖାଇବା? ଚା ସହିତ କ'ଣ ଖାଇବା?
ଯାହା ଖାଇବ ତମେ।
ହଉ ଚାଲନ୍ତୁ ଚା ଖାଇବା। ଆଉ ଆଜି ଦିନର କେମିତି କ'ଣ ସବୁ ମାହୋଲ, ସଣ୍ଡେ ଅଛି, ତ ଭିଡ଼ିଓକୁ ଜମା ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ ସବୁ ହେଉଛି ଘରେ। ଆଉ ଆଜି ମୁଁ ଯିବାର ଅଛି କିସିଙ୍କ ଘରକୁ, ମାନେ ମୋ ଶ୍ୱଶୁର ଘର। ଆଉ ଟିକେ ଯାଇ ବୁଲିବାଲି ମୋ ଶାଶୁ ମାଆଙ୍କୁ, ବଡ଼ ଶାଶୁ ମାଆଙ୍କୁ ସମସ୍ତଙ୍କୁ ଦର୍ଶନ କରି ଆଉ ଆସିବା। ଆଉ ଏଇ କପ୍ ଢଳା କାର୍ଯ୍ୟକ୍ରମଟା ମ୍ୟାଡ଼ାମକୁ ଆସୁନି। ସବୁଦିନ ଭଳି ଆଜି ମଧ୍ୟ ମୁଢ଼ି ତା ସହିତ ମିକ୍ସଚର ଏବଂ ଚା ଟିକେ ପିଇବା। ଯେହେତୁ ସଣ୍ଡେ ଅଛି, ସଣ୍ଡେର ମଜା ନେବା। ମ୍ୟାଡ଼ାମ ତ ମୁଢ଼ି ମିକ୍ସଚର ଖାଇବେନି, ତାଙ୍କର ହେଉଛି କେକ୍ ତା ସହିତ ଚା। ଖାଇ ଚାଲ, ଖାଇ ଚାଲ, ଖାଇଲା ବେଳେ ତ କିଛି କହିବନି। ଆଉ
ନା, ଖାଇଲା ବେଳେ ତ କହିବି, ଖାଇବି ନେଇଯାବ ବା।
ଖାଇ ଚାଲ। ବର୍ତ୍ତମାନ ଆମର ଆଜି ଖରାବେଳେ ଗୋଟେ ନୂଆ ଡିଶ୍ ହେବ। ସେ ଡିଶ୍ଟା ହେଉଛି କ'ଣ ନା ଆମର ପଣସ କଠା। ତ ଦେଖିପାରୁଥିବେ ଏଠି ମୋ ବୋଉ ବସି ପଣସ ଛଡ଼େଇ ସାରିଲାଣି, ଅତି ସୁନ୍ଦର ଭାବରେ ଛଡ଼େଇଛି। ଆଉ ଏଇଟା ପଣସ କଠା ତରକାରୀ ହେବ। ଆଉ ଇଏ ମୋ ବୋଉ ଦେଖନ୍ତୁ, ଲେ ଲେ ପଣସଟା ଆଜି ପୁରା ବୋବାଲିଆ ତରକାରୀଟା ହେବ।
ବୋଉ ତାକୁ ଛଡେଇକି ସବୁ, ତାକୁ ଛଡେଇକି ରଖିଦେବା, ଫ୍ରିଜ ରଖିଦେବା ସବୁ।
ଅତି ସୁନ୍ଦର ସୁନୁସୁନିଆ କୁଲୁକୁଲିଆ ଶାଗଟେ।
ଏଇ ନିପା ମୁଁ କହିଲି ଜୁଆ ବାରି ନିପା ସବୁ।
ନା ବାରି ନିପା ହବ ଯେ।
କିଚେନରେ ଅଣ୍ଡା ପଶିବନି, ତେଣୁକରି ଅଣ୍ଡା ଭଜାଟା ବାରିପଟ ଚୁଲିରେ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପ୍ରଥମ ଥର ଦେଖନ୍ତୁ ଅଣ୍ଡାଟା କେମିତି ଭାଜୁଛନ୍ତି ଶାଶୁ ଘରେ, ପୁଣି ଚୁଲିରେ। କେମିତି ଲାଗୁଛି, ଫିଲ୍ କେମିତି ହେଉଛି? ପୁରା ଗର୍ବ ଅନୁଭବ କରୁଥିବ।
ହଁ, ଆଉ ମୁଁ ଅଣ୍ଡା ଭଲକି ଭାଜିନି କି?
ଦେଖାଯାଉ କେମିତି ଆଜି। ହଁ, ଭାଜ ତ ଭଲସେ, ଆମେ ଜାଣିଛୁ।
ଚୁଲି ଭାଜିନି।
ଦେଖାଯାଉ କେମିତି ଭାଜୁଛ।
ଦି ମା
ତ ଆମେ ଏଇଟା ଦେଖିବୁ ବର୍ତ୍ତମାନ, ଭିଉର୍ସ ମାନେ ବି ଦେଖିବେ।
ସେପଟେ ଡବା ପଛଆଡ଼େ।
ଚୁଲି ଲଗେଇ ପାରୁନାହାନ୍ତି ରିତୁ, ତ ଶାଶୁ ତାଙ୍କୁ ହେଲ୍ପ କରୁଛନ୍ତି।
ଚୁଲି ଲଗେଇବାରେ। ଆଉ ପ୍ରଥମେ ତ ବୋଉ ଫାଷ୍ଟ ଚୁଲି ଆସି ଲଗେଇବ, ଦେନ୍ ତାପରେ ବୋହୂ ମା ତାଙ୍କର ରୋଷେଇ କାମ ଆରମ୍ଭ କରିବେ, କାହିଁକିନା ଏ ମହାଶୟଙ୍କୁ ଚୁଲି ଲଗେଇ ଆସିପାରୁନି ଆଜି ପର୍ଯ୍ୟନ୍ତ। ତ ଦେଖାଯାଉ କେତେ ଦୂର ସମ୍ଭବ ହେଉଛି ଚୁଲି ରୋଷେଇଟା ରିତୁଙ୍କ ଦ୍ୱାରା, ଆମେ ଏବେ ଦେଖିବା। ଓ ହୋ ହୋ, ହେଇଗଲା ହେଇଗଲା ଅଣ୍ଡା। ଆସ କିଏ ଖାଇବ ଆମ ଘର ଅଣ୍ଡା ଭଜା। ତେରି ମେରି ମରି ରୋଷେଇ ଚାଲିଛି, ତା ଭିତରେ କଥାବାର୍ତ୍ତା ଚାଲିଛି। ଟେନ୍ ଟେନ୍ ଟାଣା ଟେନ୍ ଟେନ୍ ଟାଣା। ଶାଶୁ ଚୁଲି ଜାଳିବେ, ବୋହୂ ରୋଷେଇ କରିବେ। ଡିଜିକ୍ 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 ଡିଜା। ମାନେ ଆଜି ମୁଁ ତ ଘରେ ଖାଇବିନି, ତେଣୁକରି ରିତୁ ଏବଂ ତାଙ୍କ ଶାଶୁ ଶ୍ୱଶୁର ମିଶିକିରି ସେ ପଣସ ତରକାରୀ ଖାଇବେ, ପଣସ କଠା ତରକାରୀ। ଆଉ ମୁଁ ଆଜି ଯିବି ଟିକେ ଇତିଶ୍ରୀଙ୍କ କୁକିଂ ଯେଉଁ ଚିକେନ୍ ଟିକେ କରୁଛନ୍ତି। ଇତିଶ୍ରୀ ଆଜି ଶ୍ରଦ୍ଧାରେ ମୋତେ ଡାକୁଛନ୍ତି। ଆଉ ମୋ ବୋଉ ଅଛି ମୋ ପାଖରେ। ବୋଉ ବର୍ତ୍ତମାନ ଚୁଲି ଜାଳିକିରି ପଳେଇ ଆସିଲା ଆଉ ବସିଛି ମୋ ପାଖରେ, ପଣସ କାଟୁଛି। ଆଉ ଏବେ ତାଙ୍କ ବୋହୂ ସେ ଅଣ୍ଡା ଭାଜୁଛନ୍ତି। ଏବେ ଆମେ ଖାଇବୁ ପଖାଳ। ଆଉ କେମିତି ଲାଗୁଛି ସବୁ ଆମ ଭିଡ଼ିଓ, ଫ୍ୟାମିଲି ମେମ୍ବର୍ସ ଆଉ ଆମ ଘରର ଭିଡ଼ିଓ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ, ତେବେ ଯଦି ନୂଆ ଥିବେ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ ପ୍ରଥମେ କରିବେ। ଆଉ କିଛି କହିବିନି, ଭିଡ଼ିଓ ଦେଖନ୍ତୁ। ଅଣ୍ଡା ଭଜା ରେଡ଼ି, ଅଣ୍ଡା ଭଜା ତା ସହିତ ପଖାଳ।
ଭଗବାନ କଣ ନା ଗରମ।
ପଖାଳ। ବର୍ତ୍ତମାନ ମୁଁ ରେଡ଼ି। ଆଉ ଇଏ ଭାରି ମନ ଦୁଃଖ କରନ୍ତି। ଚାଲ ଟିକେ ଯିବ, ଚାଲ ବୁଲି ଆସିବ। ଚିକେନ୍ ଆଜି ଇତିଶ୍ରୀ ଆଜି ଚିକେନ୍ ବନାଉଛନ୍ତି ମୋ ପାଇଁ।
ଭାତ ଆଉ କଣ
ଯିବ? ହଁ, ଥାଉ, ତମେ ଘରେ ତମେ ତ ପଣସ ହଉଛି, ପଣସ କଠା ରାଇ ତା ତରକାରୀ ଖାଇଦେବ, ମୁଁ ଟିକେ ଚିକେନ୍ ବାଡ଼େଇଦେବି।
ନା, ତମେ ଯାଅ,
ଆଉ
ମୁଁ ଖାଇବିନି, ମୋ ଦେହ ଭଲ ନାହିଁ।
ଚାଲନ୍ତୁ ଦେଖିବା ସେଠି ଇତିଶ୍ରୀ କ'ଣ କରୁଛନ୍ତି ଆଉ କେମିତି କ'ଣ ସବୁ ପ୍ରିପାରେସନ୍ କରିଛନ୍ତି। ଭିଡ଼ିଓରେ ରୁହନ୍ତୁ, ଶେଷ ଯାଏ ଦେଖନ୍ତୁ। ଏବେ ଇତିଶ୍ରୀ ଚିକେନ୍ କଷା ଦେଲେ, ଆଉ ବଢ଼ିଆ ଟେଷ୍ଟ ହେଇଛି। ଚିକେନ୍ ଝୋଳ, ପାମ୍ପଡ଼, ଚିକେନ୍, ଭାତ।
ଇଏ ଗୋଟେ ନୂଆ ଆଇଟମ୍, ବିଜ୍ଞାନ ଦେଖ, ଇଏ ନୂଆ ଆଇଟମ୍। ଏ କଣ କହିଲା
ଆଉ ଏଇଟା ଗୋଟେ ନୂଆ ଆଇଟମ୍ କ'ଣ, ପଣସ ଡାଲମା, ବଢ଼ିଆ ହେଇଛି, ବଡ଼ ବୋଉ କରିଛନ୍ତି।
ତମେ ଜାଣିନ? ହୁଁ।
ଏବେ ମୁଁ ଜଷ୍ଟ ଆଜି ପହଞ୍ଚିଲି, ଦେନ୍ ଚିକେନ୍ କଷା ପୁରା ରେଡ଼ି ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଲାଗୁଛି। ବହୁତ ଦିନ ହେଲା ଖିଆ ହେଇନଥିଲା, ମ୍ୟାକ୍ସିମମ୍ 15 ଦିନ ହେଇଯିବ। ଭଲ ଲାଗୁଛି।
ଖାଇଯାଉ ମଧ୍ୟ।
ଇତିଶ୍ରୀ ଆଜି ଚିକେନ୍ ବନାଇନି, ପୁରା ମସ୍ତ ନା କ'ଣ? ଆଉ ଆଜି ବହୁତ ଦିନ ପରେ, ଆଫ୍ଟର 15 ଡେଜ୍ ପରେ ଆଜି ଇତିଶ୍ରୀ ମୋର ଖାଉଛୁ। ରିତୁ ପୁରା ମିସ୍ କରିବେ।
ଏବେ ଆମର ପଣସ ତରକାରୀ ହେବା ପାଇଁକା ମସଲା କଷା ହେଉଛି। ପଣସ ସିଝା ହେଇଯାଇଛି, ବାପା ବନାଉଛନ୍ତି ଆମର। ଆମର ଏବେ ପଣସ ତରକାରୀ ହେଇଗଲାଣି, ପୁରା ଚିକେନ ତରକାରୀ ପୁରା ଦେଖାଯାଉଛି। ଟେଷ୍ଟ ବି ପୁରା ସ୍ମେଲ୍ ଆସୁଛି ଚିକେନ ପରିକା। ତରକାରୀ ବି ଫୁଟୁଛି, ହେଇଯିବ। ଗରମ ମସଲା ବି ପଡ଼ିଲା। ତରକାରୀ ଏବେ ଆମର ରେଡ଼ି ପୁରା। ୱାଓ, କେତେ ସୁନ୍ଦର ଦେଖାଯାଉଛି। ବୋଉ, ପଣସ କଷା। ଆମ ତରକାରୀ ଏବେ କରେଇରୁ କଂସାକୁ କଢ଼ା ହେଲା, ଏବେ ଘରକୁ ଯିବ ଆଉ ଖାଲି ଖାଇବୁ। କି ବାସ୍ନା ହେଉଛି। ଆମେ ଏବେ ଯିବୁ ଖାଇବା ପାଇଁକା, ବୋଉଙ୍କର ମୋର। ବିଜ୍ଞାନ ତ ଆଜି ନାହାନ୍ତି, ଯାଇଛନ୍ତି ଆମ ଘରକୁ, ମାନେ ଶ୍ୱଶୁର ଘର ଯାଇଛନ୍ତି। ଆମେ ବୋଉଙ୍କର ମୋର ଯାଉଛୁ ଖାଇବୁ ଏବେ। କେମିତି ହେଇଛି ଆମ ପଣସ ତରକାରୀ, ଚାଲ ଟେଷ୍ଟ କରିବା। ଖାଇବା ଆମର ଆସିଗଲା ଏବେ।
କାକୁଡ଼ି ଖାଇବୁ?
ନା, ହଁ, କାକୁଡ଼ି ସାଲାଡ଼ କରିଦେବା ବୋଉ। ହଁ, କାକୁଡ଼ି କାଟିଦେବା। ଆଉ ଆମର ଏବେ କାକୁଡ଼ି ସାଲାଡ଼ ହେଉଛି, ବୋଉ କରୁଛନ୍ତି। ଖାଇବାକୁ ବସିବୁ ଆମେ।
ସେ ଷ୍ଟାଣ୍ଡଟା ତାର ଆଣି ଦେଖୁନୁ।
ବୋଉ ଖାଅ, କେମିତି ତରକାରୀ ହେଇଛି ଟେଷ୍ଟ କର।
ଇଏ ଦେଇ ଝିଅ କହିଲା ଭଳିଆ କି ଟେଷ୍ଟି ହେଇଛି କିରେ, ସେମିତି।
କି ଟେଷ୍ଟି ହେଇଛି।
ବୋଉ, କି ଲଙ୍କା ରାଗ ହଉଛି, ମୋ ହାତ ପଡୁଛି। କଣ ବୋଉ, ଖାଉନ? ଖାଅ ତମେ, ଖାଅ, କେମିତି ଟେଷ୍ଟ ହେଇଛି କୁହ।
ଓ, କି ଟେଷ୍ଟ ହେଇଛି କିରେ।
ପୁରା ଚିକେନ ନା ମଟନ ପରିକା ଲାଗୁଛି। ଆମ ପଣସ ତରକାରୀ ପୁରା ମଟନ ପରିକା ହେଇଛି। ମୁଁ ଖାଇବି ଆଗ।
କିଏ ନା
ଖାଇଚାଲ, ଖାଇଚାଲ। ପଣସ ତରକାରୀ ଆଉ ସାଲାଡ଼, ଭାତ ବହୁତ ଟେଷ୍ଟି ଥିଲା।
ପୁରା ପଣସ ତରକାରୀ ଆଉ ଚିକେନ ତରକାରୀ ପରିକା ଲାଗୁଥିଲା। ସେପଟେ ତ ବିଜ୍ଞାନ ସାର୍ ଚିକେନ ଖାଉଥିବେ, ଆମେ ବି ଏପଟେ ଟେଷ୍ଟି ଖାଦ୍ୟ ଖାଇଛୁ। ହଉ, ଖାଇବା ତ ସରିଗଲା, ଏବେ ବର୍ତ୍ତମାନ ଆମେ ଶୋଇପଡ଼ିବୁ, ପୁଣି ସନ୍ଧ୍ୟାରେ ଦେଖା ହବା।
ମାନେ ଶାଶୁମା ଦେଇଥିଲେ ରିତୁଙ୍କ ପାଇଁ କିଛି ଖାଇବା ଜିନିଷ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଇଭିନିଂ ଟାଇମ୍ରେ ଖାଇବା କ'ଣ ଚାଲିଛି, କ'ଣ ଆସିଛି? ଝିଲି ଆଉ କ'ଣ?
ରସଗୋଲା ଖାଇବ କି? ରସଗୋଲା।
ନା, ରସଗୋଲା ମୁଁ ଖାଏନି। ଏତେ ଖାଇବ? ଆରେ ମାଇ ଗଡ୍। ଆଉ ଏଇଟା କ'ଣ? ଏଇଟା କ'ଣ?
ଏଇଟା ମୋ ମମି ପଠେଇଛନ୍ତି, କଖାରୁ ଫୁଲ, କଖାରୁ ଫୁଲ।
କଖାରୁ ଫୁଲ। ଓ ମାଇ ଗଡ୍, କଖାରୁ ଫୁଲ ଖିଆ ହବ।
କାଲି ଖାଇବ।
ଲା ଲା ଲା, କଖାରୁ ଫୁଲ କାଲି ଗୋଟେ ନେଇ ଆସିବା ଭିଡ଼ିଓ। ହଁ, ଠିକ୍ ଅଛି। ଏବେ ଅଙ୍ଗୁର ଖିଆଯିବ। ଅଙ୍ଗୁରଟା ଟିକେ ଭଲସେ ଧୋଇଦେବା, ତା ସହିତ ଝିଲି ଆଉ ଅତି ସୁନ୍ଦର ସ୍ୱାଦିଷ୍ଟ। ଆରେ ତମର ଏତେ ଲୋଭ, ଏତେ ଖାଇବ? ଯୋଉ ଡିଶ୍ଟା ତମେ ଆଣିଲ ବର୍ତ୍ତମାନ ଇଭିନିଂରେ ଖାଇବା ପାଇଁ, ଆଉ ଏଇଟା କ'ଣ କେମିତି ହେଲା, କୋଉଠୁ ଆସିଲା, କ'ଣ କିଛି କହିଲନି?
ହଁ, ଏଇଟା କହୁଛି, ଏଇଟା ମୋ ବୋଉ ଦେଇଛି, ଆଜି ଯାଇଥିଲେ ବିଜ୍ଞାନ। ଆଉ ଏଇଟା ମୋ ବଡ଼ ବୋଉ ଦେଇଛନ୍ତି ଅଙ୍ଗୁର।
ଅଙ୍ଗୁରଟା ନା?
ଏ ସବୁ ଦୁର୍ଗାପୁରରୁ ଆସିଛି, ମାନେ ମୋ
ଆଉ କେକ୍ଟା ତ ଭାଇ ଆଣି ଆସିଥିଲେ। ଆଉ
ବସ ବସ।
ବର୍ତ୍ତମାନ ଯୋଉ ଇତିଶ୍ରୀ ଯୋଉ ଚିକେନ କଷା ଦେଇଥିଲେ ଆଜି ପଖାଳରେ ଖାଇବା ପାଇଁ, ତ ବର୍ତ୍ତମାନ ବଢ଼ା ହେଇଗଲା। ଏଇଟା ହେଉଛି ଚିକେନ କଷା, ଦେଖନ୍ତୁ। ଆଉ ତା ସହିତ ସଜ ପଖାଳ ଭାତ ଆଉ ସାଲଡ଼ ଟିକେ ନେଇଛୁ ଆମେ ଖାଇବା ପାଇଁ। ଆଉ ମ୍ୟାଡ଼ାମ ବସିଗଲେ ଖାଇବାକୁ।
ଖାଇବେନି ଇଏ କାହିଁକି କାହିଁକି? ବୋଉଙ୍କର ମୋର ସବୁ ଖାଇବୁ।
ନା, ମୁଁ ଟିକେ ଖାଇବି, ଖାଇବି ନା।
ଖାଇବା ତ,
ଯେମିତି ହେଇଛି, ଛାଡ଼ି ହବ କହୁନାହାନ୍ତି, ଛାଡ଼ି ହବ କି?
କିନ୍ତୁ ଅଧିକ ଖାଇବୁ ସବୁଠାରୁ, ଆମ ସମସ୍ତଙ୍କଠାରୁ ଅଧିକ ଖାଇବୁ।
ପଣସ କଠା ଟିକେ ରଖିଦେବି ତା ପାଇଁ।
ବୋଉ ତମ ପଣସ ତରକାରୀ ରଖିନି।
ଆଜି ଦିନରେ ପଣସ କଠା ସବୁ ଖାଇବା। ଆଉ
ବୋଉ।
ଟୋଟାଲ ଆମେ ବସି ଯାଇଛୁ ସବୁ, ଶାଶୁ ବୋହୂ। କ'ଣ ଗୋଟେ ତମର ଭିଡ଼ିଓ କଲା। ବର୍ତ୍ତମାନ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ, ବୋଉ, ଶାଶୁ ବୋହୂ ଏପଟ ସାଇଡ୍ରେ, ଆଉ ମୁଁ ଏଠି ଅଛି।
ଇତି ପୁରା ଟେଷ୍ଟି କରିଥିଲୁ, ବଢିଆ ହେଇଛି।
ବର୍ତ୍ତମାନ ଏଠିକି ଆମେ ମିସ୍ କରୁଛୁ, କାହିଁକିନା ସଜ ପଖାଳ ଭାତରେ ଏଠି ବହୁତ ବଢ଼ିଆ ଭାବରେ ବନେଇଛି ଆଜି ନା, ଫ୍ଲେଭରଟା ବଢ଼ିଆ ଲାଗୁଛି, ଆଉ କଷାଟା ବି ପୁରା ଅତି ସୁନ୍ଦର ଲାଗୁଛି। ଆଉ ଆପଣମାନେ ଭିଡ଼ିଓରେ ରହିବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ କିଛି କହିବୁନି, ଖାଇବାରୁ ହିଁ ଭିଡ଼ିଓ ଶେଷ କରିବୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ।
ଆପଣମାନେ ବି ଖାଆନ୍ତୁ ଆଉ
ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ଡ୍ୟାନ୍ସ ବି ଧମାକାଦାର ଡ୍ୟାନ୍ସ ଭିଡ଼ିଓ ଆସିବ, ତ ତେଣୁକରି ଏବେଠାରୁ ସବସ୍କ୍ରାଇବ କରିନିଅନ୍ତୁ। Bye bye.
good Night.